ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କ ପ୍ରଶ୍ନ ବହିର ପ୍ରଥମ ବିଷୟ ସଂଖ୍ୟା ପରିଚୟର କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବା। 1 ନମ୍ବରଟି ଦେଲା, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ କେତେ ଅଧିକ? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1ରେ 4ଟା ଶୂନ ବା 10,000। 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 4ଟା 9 ବା 9999। ବର୍ତ୍ତମାନ ଏ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାକୁ ବିୟୋଗ କରିଦେବା। ବିୟୋଗ କଲେ ବିୟୋଗ ଫଳ ଆସିବ 1। ତେବେ ଉତ୍ତର ହେବ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 1 ଅଧିକ। ତାପରେ 2 ନମ୍ବର ଦେଲା, 3000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ କେତେ? ଆମେ ଜାଣିଛୁ 1 ବିୟୋଗ କଲେ ପୂର୍ବବର୍ତ୍ତୀ ସଂଖ୍ୟା ବାହାରେ ଏବଂ 1 ଯୋଗ କଲେ ପରବର୍ତ୍ତୀ ସଂଖ୍ୟା ବାହାରେ। ତେବେ 3000 ପୂର୍ବବର୍ତ୍ତୀ ସଂଖ୍ୟା କେତେ ହେବ? 3000ରୁ 1 ବିୟୋଗ କଲେ ହେବ 2999। ଆଉ 3000 ପରବର୍ତ୍ତୀ ସଂଖ୍ୟା କେତେ ହେବ? 1 ଯୋଗ କଲେ ଆସିବ 3001। ତେବେ ଦୁଇଟି ଯାକକୁ ଆମେ ମିଶାଇ ଦେଲେ ପାଇବା ଯୋଗଫଳ 6000। ତାପରେ 3 ନମ୍ବରଟି ଦେଲା, 8757, ଏହି ସଂଖ୍ୟାରେ ଦୁଇଟି 7 ମଧ୍ୟରେ ପ୍ରଭେଦ କେତେ? ଦୁଇଟି 7ର ସ୍ଥାନୀୟ ମାନ ଆମେ ବାହାର କରିଦେବା। ପ୍ରଥମ ଏକ ଘରେ ଥିବା 7ର ସ୍ଥାନୀୟ ମାନ 7, ଆଉ ଶତ ଘରେ ଥିବା 7ର ସ୍ଥାନୀୟ ମାନ ହେଉଛି 700। ବର୍ତ୍ତମାନ 700ରୁ 7 ବିୟୋଗ କଲେ ବିୟୋଗ ଫଳ ଆସିବ 693। ତାପରେ 4 ନମ୍ବରଟି ଦେଲା, 6,54,321କୁ କେତେ ପ୍ରକାର ପଢ଼ାଯାଇପାରେ? ଫାଷ୍ଟ କରେ ହେବ 6 ଲକ୍ଷ 5 ଅୟୁତ 4321। ଖ ନମ୍ବର ହେବ 56 ଅୟୁତ 4321। ଗ ନମ୍ବର ହେବ 654,321। ଘ ନମ୍ବର ହେବ 6543 ଶହ 21। ୱ ନମ୍ବର ହେବ 65,432 10 1 1। ତାପରେ 5 ନମ୍ବରଟି ଦେଲା, 8995ରେ ଶତ ଘରେ ଥିବା 9 ଦଶ ଘରେ ଥିବା 9ର କେତେ ଗୁଣ? ତେବେ ଆମେ ଦୁଇଟା 9ର ସ୍ଥାନୀୟ ମାନ ବାହାର କରିଦେବା। ଶତକ ଘରେ ଥିବା 9ର ସ୍ଥାନୀୟ ମାନ ହେଉଛି 900, ଦଶକ ଘରେ ଥିବା 9ର ସ୍ଥାନୀୟ ମାନ ହେଉଛି 90। ବର୍ତ୍ତମାନ 900ରୁ 90କୁ ଭାଗ କରିଦେବା, ଭାଗଫଳ ବାହାରିବ 10। ତେବେ ଉତ୍ତର କ'ଣ ହେବ ନା ଶତକ ଘରେ ଥିବା 9 ଦଶକ ଘରେ ଥିବା 9ର 10 ଗୁଣ। ତାପରେ 6 ନମ୍ବରଟି ଦେଲା, 54,216କୁ ବିସ୍ତାରିତ ରୂପରେ ଲେଖ। ବିସ୍ତାରିତ ରୂପରେ ଆମେ କିପରି ଲେଖିବା ନା ଏଇ ସଂଖ୍ୟାରେ ଦିଆଯାଇଥିବା ଅଙ୍କ ଗୁଡ଼ିକର ସ୍ଥାନୀୟ ମାନ ଗୁଡ଼ିକୁ ଗୋଟି ଗୋଟି କରି ଲେଖିବା। ତେବେ 5ର ସ୍ଥାନୀୟ ମାନ କେତେ ହେବ ନା 5 ପରେ କେତେଟା ସଂଖ୍ୟା ଅଛି? 1, 2, 3, 4। 5ରେ 4ଟା ଶୂନ। ତାପରେ 4 ପରେ କେତେଟା ସଂଖ୍ୟା ଅଛି? 3ଟି ସଂଖ୍ୟା ଅଛି। 4ରେ 3ଟି ଶୂନ। ତାପରେ 2, 2 ପରେ କେତେଟା ସଂଖ୍ୟା ଅଛି ନା 2ଟି ସଂଖ୍ୟା ଅଛି, ତାହେଲେ 2ରେ 2ଟା ଶୂନ। ତାପରେ 1, 1, 1 ପରେ କେତେଟା ସଂଖ୍ୟା ଅଛି? ଗୋଟିଏ, ତେଣୁକରି 1ରେ ଗୋଟେ ଶୂନ। ତାପରେ 6 ପରେ ଆଉ ସଂଖ୍ୟା ନାହିଁ, ତେଣୁକରି ଖାଲି 6। ତାପରେ 7 ନମ୍ବର, 39 10 ସେ ସମାନ ଡ୍ୟାସ୍ ଶହ ଡ୍ୟାସ୍ 10 ଡ୍ୟାସ୍ 1। 39 10 ଯେ 390, 390ଟା 300 9 10 0 1। ତାପରେ 8 ନମ୍ବରଟି ଦେଲା, ବିସ୍ତାରିତ ରୂପେ ସଂଖ୍ୟାଟି ଲେଖ। କ ନମ୍ବରଟି ଦେଲା, 5 ଗୁଣନ 1ରେ 5ଟା ଶୂନ ମିଶାଣ 2 ଗୁଣନ 1ରେ 4ଟା ଶୂନ ମିଶାଣ 0 ଗୁଣନ 1ରେ 3ଟା ଶୂନ ମିଶାଣ 4 ଗୁଣନ 1ରେ 2ଟା ଶୂନ 0 ଗୁଣନ 10 ମିଶାଣ 7 ଗୁଣନ 1। ଆମ୍ଭେ ଜାଣିଛୁ ଯେ ଯେଡ଼େ ବଡ଼ ସଂଖ୍ୟାଟି ହେଉନା କାହିଁକି, ଯଦି ସେ ସଂଖ୍ୟାରେ ଶୂନ ଗୁଣନ ହୁଏ ତେବେ ଗୁଣନଫଳ ସବୁବେଳେ ଶୂନ ହିଁ ରହିବ। ତେବେ ଉତ୍ତରଟି କ'ଣ ହେବ ନା 5ରେ 5ଟା ଶୂନ ମିଶାଣ 2ରେ 4ଟା ଶୂନ ମିଶାଣ 0 ମିଶାଣ 400 ମିଶାଣ 0 ମିଶାଣ 7, ସଂଖ୍ୟାଟି ହେବ 5,20,407। ଖ ନମ୍ବରଟି ଦେଲା, 2 ଲକ୍ଷ ମିଶାଣ 1 ଅୟୁତ ମିଶାଣ 0 ହଜାର ମିଶାଣ 800 ମିଶାଣ 4 10 ମିଶାଣ 5 1। ତେବେ ଲେଖିବା, 2 ଲକ୍ଷ ଯେ କେତେ? 2ରେ 5ଟା ଶୂନ, 1 ଅୟୁତରେ 1ରେ 4ଟା ଶୂନ ମିଶାଣ 0 ମିଶାଣ 800 ମିଶାଣ 40 ମିଶାଣ 5, ସଂଖ୍ୟାଟି ହେବ 2,10,845। ତାପରେ 9 ନମ୍ବରଟି ଦେଲା, 50,240ରୁ ଅବରୋହ କ୍ରମରେ 100 ବ୍ୟବଧାନରେ ପରବର୍ତ୍ତୀ 5ଟି ସଂଖ୍ୟା ଲେଖ। ଅବରୋହ କ୍ରମରେ କହିଲେ କମେଇ କମେଇ, 100 କମେଇ କମେଇ, 100 ବ୍ୟବଧାନରେ କହିଛି ନା, ତେଣୁକରି 100 କମେଇ କମେଇ 5ଟି ସଂଖ୍ୟା ଲେଖିବା। ତେବେ ସଂଖ୍ୟା ଗୁଡ଼ିକ କ'ଣ ହେବ ନା 50,140, 50,040, 49,940, 49,840, 49,740। ତାପରେ 10 ନମ୍ବରଟି ଦେଲା, 3420ରୁ ଆରୋହ କ୍ରମରେ 1000 ବ୍ୟବଧାନରେ ପରବର୍ତ୍ତୀ 3ଟି ସଂଖ୍ୟା ଲେଖ। ଆରୋହ କ୍ରମ କହିଲେ ବଢ଼େଇ ବଢ଼େଇ ଲେଖିବା, 1000 ବ୍ୟବଧାନରେ ବଢ଼େଇ ବଢ଼େଇ ଲେଖିବା 3ଟି ସଂଖ୍ୟା। ସଂଖ୍ୟା ଗୁଡ଼ିକ ହେବ 4420, 5420, 6420।
ଏହିପରି ଭାବରେ ତିନୋଟି ସଂଖ୍ୟା ଲେଖିବା। ଯଦି ଏପରି ଭିଡ଼ିଓ ପାଇବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇବା ପାଇଁ।